ମାଲୁଣୀ ର ଫୁଲ ଓ ଶୁଖୁଆ। ଥରେ କେତେଜଣ ଶୁଖୁଆ ବିକାଳି ସ୍ତ୍ରୀଲୋକ ହାଟକୁ ଯାଇ ଫେରୁ ଫେରୁ ସନ୍ଧ୍ୟା ହୋଇଗଲା। ଗରାଖମାନେ ବେଶି ନ ଥିଲେ। ସେମାନେ ସବୁଥର ପରି ଶୁଖୁଆତକ ବିକ୍ରି କରି ନ ପାରି ବଳକା ଶୁଖୁଆ ବୋଝ ମୁଣ୍ଡରେ ଧରି ଫେରୁଥିଲେ। ସେମାନଙ୍କ ଗାଁ ଦୂରରେ। ଅନ୍ଧାର ରାତିରେ ଏତେ ବାଟ କିପରି ଯିବେ, ସେମାନେ ଚିନ୍ତାରେ ପଡ଼ିଲେ। ବାଟରେ ଜଣେ ମାଲୁଣୀର ଘର ଥିଲା। ସେମାନେ ଯାଇ କହିଲେ, ମାଉସୀ, ରାତିଟା ଟିକିଏ ତୁମ ଘରେ ରହିଯିବୁ କି? ଭୋର ହେଲେ ଉଠି ଗାଁକୁ ପଳାଇବୁ। ଟିକିଏ ଦୟା କର। ମାଲୁଣୀ ହସି ହସି କହିଲା, ଏ କି କଥା, ତୁମେ ରାତିଟା ମୋ ଘରେ ରହିଯାଅ, ମୋର କିଛି ଅସୁବିଧା ନାହିଁ। ମାଲୁଣୀ ଏମାନଙ୍କୁ ଶୋଇବା ପାଇଁ ତା'ର ଦାଣ୍ଡ ଘରଟି ଦେଇଦେଲା। ଘରର ଗୋଟିଏ ପାଖରେ ବୋଝେ ଫୁଲ ଜମା ହୋଇ ମହମହ ବାସୁଥାଏ। ସକାଳ ହେଲେ ମାଲୁଣୀ ମାଳା ଗୁନ୍ଥି ବିକ୍ରି କରିବ। ଶୁଖୁଆ ବୋଝ ସବୁ ଦାଣ୍ଡ ବାରଣ୍ଡାରେ ରଖିଦେଇ ସ୍ତ୍ରୀଲୋକଗୁଡ଼ିକ ଶୋଇବାକୁ ଗଲେ। ଖାଲି ଏପାଖ ସେପାଖ କଡ଼ ଲେଉଟାଉଥାନ୍ତି, ଆଦୌ ନିଦ ହେଉନଥାଏ। ସେମାନେ କୁହାକୁହି ହେଲେ, ଏ ଫୁଲ ମହକରେ ଆମକୁ ନିଦ ହେଉନାହିଁ। ଚାଲ ଶୁଖୁଆ ଟୋକେଇ ସବୁ ନିଜ ନିଜ ମୁଣ୍ଡ ପାଖରେ ରଖିଦେବା। ଶୁଖୁଆ ଗନ୍ଧରେ ଆଉ ଫୁଲ ମହକ ଜଣାପଡ଼ିବ ନାହିଁ। ସେମାନେ ସେଇଆ କଲେ। ଶୁଖୁଆ ଟୋକେଇ ନିଜ ମୁଣ୍ଡ ପାଖରେ ରଖିଦେଲେ ଓ ଶୁଖୁଆ ଗନ୍ଧରେ ଆରାମରେ ଶୋଇଗଲେ। ଯେ ଶୁଖୁଆ ଗନ୍ଧରେ ଅଭ୍ୟସ୍ତ, ତାକୁ ଫୁଲର ସୁବାସ କେବେ ଭଲ ଲାଗିବ ନାହିଁ। ଠିକ୍ ସେହିପରି ଯାହାର ସ୍ୱଭାବ ଯେମିତି, ତାହା ସହଜରେ ବଦଳିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।